ନମସ୍କାର, ସ୍ୱାଗତ କରୁଛି ଆଜିର ଏହି ବିଶେଷ ରିପୋର୍ଟକୁ। ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଖବର। ସାଇବର ଠକେଇ ଓ ଅର୍ଥନୈତିକ ଅପରାଧ ଉପରେ ଲଗାମ ଲଗାଇବା ପାଇଁ ଜିଲ୍ଲାରେ ସ୍ଥାପିତ ହୋଇଛି ଏକ ସ୍ୱତନ୍ତ୍ର ସାଇବର ଓ ଅର୍ଥନୈତିକ ଅପରାଧ ପୋଲିସ ଥାନା। ମାନ୍ୟବର କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଆଭାସୀ ବା ଭର୍ଚୁଆଲ ମାଧ୍ୟମରେ ଏହି ନୂତନ ଥାନାର ଶୁଭ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏକାସାଥିରେ ଅନେକ ସାଇବର ଥାନାକୁ ଲୋକାର୍ପିତ କରାଯାଇଛି। ଏହି ଅବସରରେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ଅପରପକ୍ଷରେ ନୂଆପଡ଼ା ପୋଲିସ ଥାନା ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ଥାନାର ନାମ ଫଳକ ଉନ୍ମୋଚନ କରି ଏହାର ବାସ୍ତବ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଣଜିତ ନାୟକଙ୍କ ସମେତ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ବଡ଼ ପରଦାରେ ଭର୍ଚୁଆଲ ଉଦ୍ଘାଟନୀ ଦୃଶ୍ୟକୁ ଉପଭୋଗ କରିଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ମତ, ନୂଆପଡ଼ାରେ ଏହି ନୂତନ ଥାନା ପ୍ରତିଷ୍ଠା ହେବା ଫଳରେ ଏବେ ସାଇବର ଠକେଇ ଓ ଅନଲାଇନ୍ ଆର୍ଥିକ କାରବାର ସମ୍ବନ୍ଧୀୟ ଅଭିଯୋଗର ତୁରନ୍ତ ତଦନ୍ତ ହୋଇପାରିବ। ଏହା ଅପରାଧ ନିବାରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଜିଲ୍ଲା ପ୍ରଶାସନ ଆଶା ପ୍ରକାଶ କରିଛି।